ମୋର ସମର ନୀତି। ମାନ୍ଦ୍ରାଜର ଭିକ୍ଟୋରିଆ ହଲରେ ପ୍ରଦତ୍ତ ବକ୍ତୃତା। ସେଦିନ ଅତିରିକ୍ତ ଭିଡ଼ ଯୋଗୁଁ ବକ୍ତୃତା ଶେଷ କରିପାରିଲି ନାହିଁ। ସୁତରାଂ ଆଜି ଏ ଅବସରରେ ମୁଁ ମାନ୍ଦ୍ରାଜବାସୀମାନଙ୍କ ନିକଟରୁ ସର୍ବଦା ଯେଉଁ ସଦୟ ବ୍ୟବହାର ପାଇଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଅଭିନନ୍ଦନ ପତ୍ର ସମୂହରେ ମୋ ପ୍ରତି ଯେଉଁ ସମସ୍ତ ସୁନ୍ଦର ସୁନ୍ଦର ବିଶେଷଣ ପ୍ରଯୁକ୍ତ ହୋଇଅଛି, ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ସେହି ସ୍ନେହପୂର୍ଣ୍ଣ ଓ ସଦୟ ଶବ୍ଦାବଳୀ ପାଇଁ ମୋତେ ଯୋଗ୍ୟ କରିବା ପାଇଁ ପ୍ରାର୍ଥନା କରିବା ଛଡ଼ା ଏବଂ ମୋର ସାରା ଜୀବନ ଆମ ଧର୍ମ ଏବଂ ମାତୃଭୂମିର ସେବା କରିବା ଛଡ଼ା କୃତଜ୍ଞତା ଜଣାଇବା ପାଇଁ ଅନ୍ୟ ଉପାୟ ପାଉନାହିଁ। ପ୍ରଭୁ ଯେପରି ମୋତେ ଏହି କାର୍ଯ୍ୟର ଯୋଗ୍ୟ କରନ୍ତୁ। ଭଦ୍ର ମହୋଦୟଗଣ, ମୋର ମନେହୁଏ ସମସ୍ତ ଦୋଷ ସତ୍ତ୍ୱେ ମୋର କିଛି ସାହସ ଅଛି। ଭାରତରୁ ପାଶ୍ଚାତ୍ୟ ଦେଶକୁ ମୋର କିଛି ବାର୍ତ୍ତା ବହନ କରିବାର ଥିଲା। ମୁଁ ନିର୍ଭୀକ ଚିତ୍ତରେ ମାର୍କିନ ଓ ଇଂରେଜ ଜାତି ନିକଟରେ ସେହି ବାର୍ତ୍ତା ବହନ କରିଛି। ଆଜିକାର ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କ ନିକଟରେ ସାହସପୂର୍ବକ କେତୋଟି କଥା କହିବାକୁ ଚାହୁଁଛି। କିଛି ଦିନ ହେଲା କେତେଗୁଡ଼ିଏ ଘଟଣା ଏପରି ଘଟିଛି, ଯାହାକି ମୋତେ ପ୍ରତିହତ କରୁଛି, ମୋ କାର୍ଯ୍ୟର ଉନ୍ନତିରେ ବାଧା ସୃଷ୍ଟି କରୁଛି। ଏପରିକି ସମ୍ଭବ ହେଲେ ମୋତେ ଏକାବେଳକେ ପେଶି ଦେଇ ମୋର ଅସ୍ତିତ୍ୱ ଉଡ଼ାଇ ଦେବା ପାଇଁ ଚେଷ୍ଟା କରୁଛି। ଈଶ୍ୱରଙ୍କୁ ଧନ୍ୟବାଦ, ଏ ସମସ୍ତ ଚେଷ୍ଟା ବିଫଳ ହୋଇଛି। ପୁଣି ଏହିପରି ଚେଷ୍ଟା ଚିରଦିନ ବିଫଳ ହୋଇଥାଏ। କିନ୍ତୁ ଗତ 3 ବର୍ଷ ହେଲା ଦେଖି ଆସୁଅଛି, କେତେକ ବ୍ୟକ୍ତିଙ୍କର ମୋର ଏବଂ ମୋ କାର୍ଯ୍ୟ ସମ୍ବନ୍ଧରେ କେତେଗୁଡ଼ିଏ ଭ୍ରାନ୍ତ ଧାରଣା ହୋଇଛି। ଯେତେଦିନ ମୁଁ ବିଦେଶରେ ଥିଲି, ସେତେଦିନ ମୁଁ ଚୁପ୍ କରି ରହିଥିଲି, ଏପରି ଗୋଟିଏ କଥା ମଧ୍ୟ କହିନାହିଁ। କିନ୍ତୁ ବର୍ତ୍ତମାନ ମୋ ମାତୃଭୂମିରେ ଠିଆ ହୋଇ ମୋର ଏ ସମ୍ବନ୍ଧରେ କେତେକ କଥା ବୁଝାଇ କହିବା ଆବଶ୍ୟକ ବୋଲି ମନେ କରୁଛି। ଏକଥାଗୁଡ଼ିକର ଫଳ କ'ଣ ହେବ, ତାହା ମୁଁ ଖାତିର କରେ ନାହିଁ। ଏକଥାଗୁଡ଼ିକ କହିବା ଫଳରେ ତୁମମାନଙ୍କର ହୃଦୟରେ କି ଭାବର ଉଦ୍ରେକ ହେବ, ତାହା ମୁଁ ଖାତିର କରୁନାହିଁ। ମୁଁ ଲୋକଙ୍କ ମତାମତକୁ କମ୍ ଖାତିର କରିଥାଏ। 4 ବର୍ଷ ପୂର୍ବେ ମୁଁ ଦଣ୍ଡକମଣ୍ଡଳୁ ହସ୍ତରେ ସନ୍ନ୍ୟାସୀ ବେଶରେ ତୁମମାନଙ୍କ ସହରରେ ପ୍ରବେଶ କରିଥିଲି। ମୁଁ ସେହି ସନ୍ନ୍ୟାସୀ ହିଁ ଅଛି। ସାରା ଦୁନିଆ ମୋ ସମ୍ମୁଖରେ ଏବେ ମଧ୍ୟ ପଡ଼ି ରହିଛି। ଆଉ ଅଧିକ ଭୂମିକାର ପ୍ରୟୋଜନ ନାହିଁ। ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ବିଷୟ ଆରମ୍ଭ କରିବି। ପ୍ରଥମତଃ ଥିଓଜୋଫିକାଲ ସୋସାଇଟି ସମ୍ବନ୍ଧରେ ମୋର କେତୋଟି କଥା କହିବାକୁ ଅଛି। ଏହା କହିବା ବାହୁଲ୍ୟ ଯେ ଉକ୍ତ ସୋସାଇଟି ଦ୍ୱାରା ଭାରତରେ କିଛି କାର୍ଯ୍ୟ ହୋଇଛି, ସେଥିପାଇଁ ପ୍ରତ୍ୟେକ ହିନ୍ଦୁ ଏହା ନିକଟରେ, ବିଶେଷତଃ ମିସ୍ ବେସାନ୍ତଙ୍କ ନିକଟରେ କୃତଜ୍ଞତା ପାଶରେ ଆବଦ୍ଧ। ମିସେସ୍ ବେସାନ୍ତଙ୍କ ସମ୍ବନ୍ଧରେ ଯଦିଓ ମୋତେ ଅଳ୍ପ ଜଣାଅଛି, ତଥାପି ମୁଁ ଯାହା କିଛି ଜାଣେ ସେଥିରୁ ମୁଁ ନିଶ୍ଚିତ ଭାବରେ ବୁଝିଛି ଯେ ସେ ଆମ ମାତୃଭୂମିର ଜଣେ ଅକପଟ ଶୁଭାକାଂକ୍ଷିଣୀ ଏବଂ ସାଧ୍ୟାନୁସାରେ ପ୍ରାଣପଣେ ଆମ ଦେଶର ଉନ୍ନତି ବିଧାନ ପାଇଁ ସେ ଚେଷ୍ଟା କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ଯଥାର୍ଥ ଭାରତ ସନ୍ତାନ ତାଙ୍କ ପ୍ରତି ଅନନ୍ତ କୃତଜ୍ଞତା ପାଶରେ ଆବଦ୍ଧ ଏବଂ ତାଙ୍କ ଉପରେ ଏବଂ ତତ୍ସମ୍ପର୍କୀୟ ସମସ୍ତଙ୍କ ଉପରେ ଈଶ୍ୱରଙ୍କର ଶୁଭାଶୀର୍ବାଦ ବର୍ଷିତ ହେଉ। କିନ୍ତୁ ଏ ଗୋଟିଏ କଥା ଓ ଥିଓଜଫିଷ୍ଟମାନଙ୍କର ସୋସାଇଟିରେ ଯୋଗ ଦେବା ଆଉ ଗୋଟିଏ କଥା। ଭକ୍ତି, ଶ୍ରଦ୍ଧା, ପ୍ରୀତିଭାବ ଗୋଟିଏ କଥା ଏବଂ କୌଣସି ବ୍ୟକ୍ତି ଯାହା କିଛି କହିବେ ସମସ୍ତ ତର୍କଯୁକ୍ତି ନ କରି, ବିଚାର ନ କରି, ବିନା ବିଶ୍ଳେଷଣରେ ଗିଳି ପକାଇବା ଆଉ ଗୋଟିଏ କଥା। ଗୋଟିଏ କଥା ଚାରିଆଡ଼େ ପ୍ରଚାରିତ ହେଉଛି ଯେ ମୁଁ ଆମେରିକା ଓ ଇଂଲଣ୍ଡରେ ଯେଉଁ ସାମାନ୍ୟ କାର୍ଯ୍ୟ କରିଛି, ଥିଓଜଫିଷ୍ଟଗଣ ସେଥିରେ ମୋର ସହାୟତା କରିଥିଲେ। ମୁଁ ତୁମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ଏକଥା ଏକାନ୍ତ ମିଥ୍ୟା। ଆମେ ଏହି ଜଗତରେ ଉଦାର ଭାବ ଏବଂ ମତଭେଦ ସତ୍ତ୍ୱେ ସହାନୁଭୂତି ସମ୍ବନ୍ଧରେ ଅନେକ ଲମ୍ବା ଲମ୍ବା କଥା ଶୁଣିବାକୁ ପାଉ। ବେଶ କଥା, କିନ୍ତୁ ଆମେ କାର୍ଯ୍ୟତଃ ଦେଖିବାକୁ ପାଉ, ଯେତେବେଳେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଅପର ବ୍ୟକ୍ତିର ସବୁ କଥାରେ ବିଶ୍ୱାସ କରେ, ସେତେଦିନ ପର୍ଯ୍ୟନ୍ତ ସେହି ବ୍ୟକ୍ତି ତାହା ପ୍ରତି ସହାନୁଭୂତି ରଖିଥାଏ। ଯେତେବେଳେ ସେ ତାହା ସହିତ କୌଣସି ବିଷୟରେ ଭିନ୍ନ ମତାବଲମ୍ବୀ ହେବାକୁ ସାହସୀ ହୁଏ, ସେତେବେଳେ ସେହି ସହାନୁଭୂତି ଚାଲିଯାଏ, ପ୍ରୀତିଭାବ ମିଳାଇଯାଏ।